ମା ଦୁର୍ଗାଙ୍କ ମୁର୍ତ୍ତିରେ କାହିଁକି ଲାଗେ ବେଶ୍ୟାଳୟର ମାଟି? ବେଶ୍ୟାଙ୍କ ସହ କ'ଣ ରହିଛି ମା ଦୁର୍ଗାଙ୍କ ସମ୍ବନ୍ଧ? କ'ଣ କୁହେ ପୁରାଣ ଗାଥା? କ'ଣ ମା ଦୁର୍ଗାଙ୍କ ପରମ ଭକ୍ତ ଥିଲେ ଜଣେ ବେଶ୍ୟା? ହଁ ଆଜ୍ଞା, ମା ଦୁର୍ଗା ଓ ବେଶ୍ୟାଙ୍କ ଭିତରେ ରହିଥିବା ସମ୍ପର୍କକୁ ନେଇ କ'ଣ କହୁଛି ପୁରାଣ ଆପଣ ଜାଣନ୍ତି କି? ଯଦି ନା, ତେବେ ଶୁଣନ୍ତୁ। କୁହାଯାଏ ମା ଦୁର୍ଗାଙ୍କ ମୂର୍ତ୍ତି ନିର୍ମାଣରେ ମୁଖ୍ୟତଃ ଚାରିଟି ବସ୍ତୁ ବ୍ୟବହାର କରାଯାଇଥାଏ। ଗୋଟିଏ ହେଲା ଗଙ୍ଗା କୂଳର ମାଟି, ଗୋମୟ, ଗୋମୂତ୍ର ଓ ବେଶ୍ୟାଳୟର ମାଟି। ହେଲେ ଏହି ବେଶ୍ୟାଳୟର ମାଟି କାହିଁକି ବ୍ୟବହାର କରାଯାଏ, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ପରମ୍ପରା କୁହେ ଜଣେ ବେଶ୍ୟା ମା ଦୁର୍ଗାଙ୍କର ପରମ ଭକ୍ତ ଥିଲେ, ଆଉ ତାଙ୍କୁ ତିରସ୍କାରରୁ ମୁକ୍ତ କରିବାକୁ ମା ନିଜେ ଆଦେଶ ଦେଇଥିଲେ କି ଯେତେବେଳେ ତାଙ୍କର ପ୍ରତିମା ପୂଜା କରିବା ପାଇଁ ନିର୍ମାଣ କରାଯିବ, ସେଥିରେ ବେଶ୍ୟାଳୟର ମାଟି ଯେମିତି ହେଲେ ବ୍ୟବହାର କରାଯିବ। ସେଦିନଠାରୁ ମା ଦୁର୍ଗାଙ୍କ ନିର୍ଦ୍ଦେଶ କ୍ରମେ ଏହି ପ୍ରଥାକୁ ପାଳନ କରାଯାଇଥାଏ ବୋଲି କୁହାଯାଏ। ଆହୁରି ମଧ୍ୟ କୁହାଯାଏ କି ଯେତେବେଳେ ଜଣେ ବ୍ୟକ୍ତି ବେଶ୍ୟାଳୟ ଯାଇଥାନ୍ତି, ସେତେବେଳେ ସେ ତାଙ୍କର ପବିତ୍ରତାକୁ ବେଶ୍ୟାଳୟର ଦ୍ୱାରରେ ଛାଡ଼ି ଦେଇ ଯାଇଥାନ୍ତି। ତାଙ୍କର ସମସ୍ତ ଭଲ କର୍ମ ଓ ଶୁଦ୍ଧତା ବେଶ୍ୟାଳୟ ବାହାରେ ହିଁ ରହିଯାଇଥାଏ। ସେଥିପାଇଁ ବେଶ୍ୟାଳୟର ମାଟିକୁ ମାଙ୍କ ମୂର୍ତ୍ତି ନିର୍ମାଣରେ ବ୍ୟବହାର କରାଯାଏ। ଆହୁରି ମଧ୍ୟ କେହି କେହି ମତ ଦିଅନ୍ତି କି ବେଶ୍ୟାବୃତ୍ତି ସବୁଠାରୁ ବଡ଼ ଅପରାଧ, ତେଣୁ ଏମାନଙ୍କୁ ମନ୍ତ୍ର ଉଚ୍ଚାରଣ ମାଧ୍ୟମରେ ମୋକ୍ଷ ପ୍ରାପ୍ତି କରିବାକୁ ବେଶ୍ୟାଳୟର ମାଟିକୁ ଦୁର୍ଗାଙ୍କ ମୂର୍ତ୍ତି ନିର୍ମାଣରେ ବ୍ୟବହାର କରାଯାଇଥାଏ। ଆହୁରି ମଧ୍ୟ ବେଶ୍ୟାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଇନଥାଏ, ହେଲେ ଏହି ଦୁର୍ଗା ପୂଜା ଅବସରରେ ତାଙ୍କୁ ସମାଜର ମୁଖ୍ୟ ଧାରାରେ ସାମିଲ କରିବାକୁ ଏଭଳି ପ୍ରୟାସ କରାଯାଏ ବୋଲି କୁହାଯାଏ। Bureau report, Odisha Bhaskar.
Style shoes, wear in style.